ମାଲକିନ, ମାଲକିନ, ଆଇଲି ବଇଲି, ହେଇ ଦେଖ ମୁଣ୍ଡିଆଟା ମାଇଲି।
ଆଲେ ମୋ ଚପଲଟା କଣ ଫୋପାଡ଼ି ଦେଲୁ? ତୁ ଗୋଟେ ଲୋକ ଆଉଛୁ 5 ଦିନ ପରେ, ମୋ ଘରେ ଅଳଦ ମଳଦ ଲାଗି ହେଲାଣି, ଯା ସଫା କରିବ।
ମୁଁ ସଫା କରିବି, ଆଗ ମୁଁ ଦରମା କ୍ଲିୟର କରେ, ତାପରେ କରିବି।
ତୁ ତ ସିଏଲେ ସବୁ ସରିଯାଇଛି।
ଆଉ ତମକୁ ଗୋଟେ ମେଲ କରିବି କହୁନା, ମୋର ୱାର୍କିଂ ଡେଜ ଆଉ ସାଲାରୀ ତମକୁ ମାଗିବି ମୁଁ। କଣ କାମ ଅଛି ଦିଅ ମତେ, ମୁଁ ଯାଏ।
ମଧୁ।
କଣ ହେଇଛି ମା?
ନେଲୁ, ଏତିକି ନେଇଯା, ସଫା କରିଦେଇ ଆସିବୁ।
ଇଲା, ମୁଁ କାଇଁ କରିବି, ତୁ କରୁନୁ।
ଇଲୋ, କଣ ମତେ ତୁ ତା କହିଲାଣି?
ନା ନା, ମୁଁ ଟେଷ୍ଟ କରୁଥିଲି କି ତମ ପେସେନ୍ସ ଲେଭେଲ କେତେ କଣ ମ୍ୟାଚ୍ କରୁଛି ତମର।
ଖରାରେ ଶୁଖିଲା ଶାଢୀ ସବୁ କଲର ପଳଉଛି।
ଏ ବୋଉ, ବୋଉ, ଏ ପାଉଁଜିଟା କୋଉଠି ହଜିଯାଇଛି ମ, ପାଉନାହିଁ।
ତୁ କାଇଁ କହିଲୁ ଶାଶୁ ଘରେ ଯାଇନୁ, ମୋ ଘରେ ପଡି ରହିଛୁ? ଅଷ୍ଟମଙ୍ଗଳା ଭାର ଖାଇକି ଆସି ସେତେବେଳୁ ରହିଛି, ଯାଉନି ଯାଉନୁ, ମଧୁକୁ ପଚାରିବୁ ପାଉଁଜି କୋଉଠି ଗଲା।
ବାପ ଘରେ ରହିବି ନା କୋଉଠି ରହିବି ମ? ମଧୁ, ମଧୁ।
କାଇଁ ଚିଲଉଛ ଅପା, କଣ ହେଲା?
ଆରେ ମୋର ଗୋଟେ ପାଉଁଜି ଆସିଥିଲା, ତୁ ଦେଖିଛୁ କି?
ଦେଖିଲେ, ଏଇଟା କି?
ହଁ, ଏଇଟା ତ। ଗୋଟେ ଘରେ କାମ କରୁଛୁ, ଯାହା ଯାହା ଜିନିଷ ଆସିବ ତୁ କହିବୁନି?
କାହିଁକି? ଘର ତୋର ନା ମୋର? ଘରକୁ ପଚାରୁନୁ, ମତେ କିଏ ପଚାରୁଛୁ?
କଣ ତୁ ମତେ ତୁ କହିଲୁ?
ଆଲା, ମୁଁ ତୁ ତା କରିବି ବୋଲି ପ୍ରାକ୍ଟିସ କରିଥିଲି।
ଯୋଗଣି ଆଜି ବୋଉ କହୁଛି ର।
ତ ବୋଉ ମୋର ଅଲଟାଇବା ସବୁ।
ଚୋରି କରିକି ଆହୁରି ମୁହଁ ଦେଖାଉଛି।
ହେ, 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 କୁଆଡେ ଯାଉଛୁ, କୁଆଡେ ଯାଉଛୁ?
ହଗି ଆଉ।
ହଁ, ଖାଇବା ଖାଇବା ଭେଲା ଭେଲା, ଏତିକି ହଗିଆ ଥୁଲେ ଥୁଲେ, ରୋଜଗାର ନାହିଁ, ଝାଡା ତ ମାଡିବ ଖାଲି ବସିଥିଲେ।
ସେ ମୁଣ୍ଡ ଗଡିକି ରୋନାଲ୍ଡୋ ଗୋଡ ବାହାରେ ପଡିବ। ଇଏ ଦିଅନ୍ତି କରୁଛି। ହଗିଆଠୁ ଶାନ୍ତି ଜୀବନରେ କିଛି ନାହିଁ।
ହଁ, ହୁଁ ହୁଁ, ଏତେ ଟାଇମ କଣ କରୁଥିଲା?
ଏ ମାଛ ତରକାରୀ ହବ ତ, ବେସର ବାଟୁଥିଲି।
ହଁ, ଷ୍ଟୋରେଜ ଫୁଲ କରିଦଉଛି, ଆସିକି ଡିଲିଟ ମାରିଦଉଛି, ଷ୍ଟୋରେଜ ଫୁଲ କରିଦଉଛି, ଆସିକି ଡିଲିଟ ମାରିଦଉଛି। ରୋଜଗାର ନା କଲେ ଖାଲି ଖାଇବା ଥୋଇବା। ଫୁ! ଯାଉନୁ ସମୁଦ୍ର କୂଳରେ କାନ ସଫା କରିବୁ, ମାସକୁ ମାସ ପଇସା ପାଇବୁ, ନହେଲେ 40 ଟଙ୍କା। ଏଇ ମଧୁ, ତୁ ତ ହଉଛୁ ଆମ ଇହକାଳ ପରକାଳର ଚାକରାଣୀ, ତତେ ରିଟାୟାରମେଣ୍ଟ ଦବା ଯା, ମୋ ଛାତି ଉପରେ ପଥର ଥୋଇ କାନ୍ଦି ଆସିବା।
ତୋ ଚୁଟିକୁ ଘୋଷାଡ଼ିକି ଆଣି ବିଚ୍ ବଜାରରେ ପକେଇ ତତେ ରସୁଲଗଡ଼ ଛକ ଉପରେ ମାରିବି। ବୁଲେଇ ବୁଲେଇ ମାରିବି, ଉଠେଇ ପକେଇ ମାରିବି, ଗୋଡ଼େଇ ଗୋଡ଼େଇ ମାରିବି। ଯଦି ଗୋଡ଼େଇ ନ ପାଇଲି, ଶାଢ଼ୀ ସାୟା ଟେକିକି ଗୋଡ଼େଇବି, ତାପରେ ତତେ ମୁଁ ମାରିବି। ହାତରେ ମାରିବି, ଦି ହାତ କମ୍ ପଡ଼ିଗଲେ ମୋ ଗୋଡ଼ରେ ମାରିବି, ଆଉ ଗୋଡ଼ କମ୍ ପଡ଼ିଗଲେ ତତେ ମୁଁ ମୋ କଥାରେ ମାରିବି। ଆଉ ଯଦି ସେଥିରେ ବି କିଛି ନହେଲା, ଚପଲ ଓଦା କରି ମାରିବି, ଆଉ ଚପଲ ଓଦା ନ କରି ପାଇଲେ ସ୍ୟାଣ୍ଡେଲ ଭାଙ୍ଗିକି ମାରିବି। କିନ୍ତୁ ତତେ ମୁଁ ମାରିବି, ଏତେ ମାରିବି, ଏତେ ମାରିବି କି ବିନ୍ଧା ଛିଟିକା ବି କନଫ୍ୟୁଜ ହେଇଯିବେ, କୋଉ ହାଡ଼ରେ ଯାଇ ବିନ୍ଧିବେ ଆଉ କୋଉ ଗଣ୍ଠିରେ ଯାଇ ଛଟକିବେ। ସବୁ ଆଡୁ ତତେ ମାରିବି, ମୋ ମାନ ମର୍ଯ୍ୟାଦା ଛାଡ଼ିକି ତତେ ମାରିବି, କିନ୍ତୁ ତତେ ମୁଁ ମାରିବି ଯୋଗଣି ଖାଇ।
ଦାଢିତି, ଦାଢିତି, ଜଲ୍ଦି ଆସ।
STFU, my name is not ଦାଢିତି, ମୋ ନାଁ ଧରିତ୍ରୀ, କେତେଥର କହିବି ୟାର?
ସେ ନିଶ ଗୁଡା ଦାଢି ଗୁଡା ବଢି ଯାଉଛି ବୋଲି ଦାଢିତି ପାଟିରେ ବଜାଉଛି। ଚାଲ ଜଲ୍ଦି। ତମ ମୁଣ୍ଡରେ ଟିକିଲିଟା କାଇଁ?
ମୋ ମୁଣ୍ଡରେ ଟିକିଲି ନାହିଁ, ସେଇଟା ଦେଖାଗଲା। ଏଠି ସାନ ବାପା ତାଙ୍କ ଶାଢୀ ଶୁଖେଇ ଦେଇଛନ୍ତି, ସେଇଟା ତମକୁ ଦେଖାଯାଉନି।
ଭାଇ ବୋଉଙ୍କୁ ଡାକ।
ସୁନି, ସୁନି, ଜଲ୍ଦି ନହେଲେ କାଟିଦେବି ତୋ ସ୍ୱାମୀର।
ଏ, ସାନ ଭାଇଟା ହବ ମୋର, ସିଏ କଣ ଏ ମାଇକିନା କଣ ବୁଝେଇ, ମୁଁ କିଛି ବୁଝିପାରୁନି।
ଶୁଣୁଛ, ଶୁଣ, ଦେଖିଲା ଗୋଟେ ଗାମୁଛା ଟଙ୍ଗେଇଥିଲା ବୋଲି ତମ ଭାଇ ମତେ କେତେ କଥା କହିଦେଇ ପଳେଇଲେ।
କିଏ, ମୋ ଭାଇ?
ହଁ।
ତୁ ପାଗଳ? ମୋ ଭାଇ ସେମିତି ଲୋକ ଜମା ବି ନୁହଁ, ଖାଲି ତାର କଣ୍ଡୁ ଦୋଷ ଟିକେ ଅଛି।
ଭାଇ ପ୍ରେମ ଉଛୁଳି ପଡୁଛି। ଆଉ ଭାଇ ଯେତେବେଳେ ନୂଆ ଭାଇକି ଆଇଥିଲା, ତମେ ତମ ଭାଉଜଙ୍କର ଗୋଡ ମୋଡି ଦଉଥିଲା। ଦିଅର ପ୍ରେମ।
ଦିଅଲୋ, ପେଟ ଗ୍ୟାସ୍ ହେଇଗଲା, ମୁଠାଏ ଭାତ ଦିଅଲୋ।
ହ୍ୟାଲୋ ଗାଇସ୍, ବୋଉଙ୍କୁ ଦେଖିପାରୁଥିବେ, ଭୋକ ଲାଗୁଛି, ରୋଷେଇ ବି ହେଇଛି, ବଟ୍ ଆମେ ତାଙ୍କୁ ଖାଇବାକୁ ଦବୁନି, because decide ହେଇନି କିଏ ଖାଇବାକୁ ଦବ।
ପାଣି ଟୋପା ଦେଇନି, ପିଇବି।
ରୁହ ବୋଉ, ମୋ କ୍ୟୁଟ ପାଣି ପିଇ ସାରେ, ତାପରେ ତମକୁ ଦେବି।
ତୁ ଖାଇବାକୁ ଦେଇଦେ ଯାଇକି ବୋଉଙ୍କୁ।
ମୁଁ ବା କାଲି ରାତିରେ ଦେଇଥିଲି, ତମେ ଆଣିକି ଦଉନ।
ତ ହାତ ଛିଣ୍ଡି ଯାଉଛି, ଦଉନ ବୋଉ ଖାଇବାକୁ, ମୁଁ ଦେଇପାରିବିନି।
ମୁଁ 2 ଦିନ ହେଲାଣି ବୋଉକୁ ଖାଇବାକୁ ଦଉଛି, ତୁ ଦେଇପାରୁନୁ?
କାଇଁ ନିଜେ ଖେପିବା ତ ଖେପିବା କହୁଛୁ, ଦେ ଖାଇବାକୁ ବୋଉକୁ, ତାକୁ ମାଗ, ମୁଁ ଦେଇପାରିବିନି।
ମତେ ବୃଦ୍ଧାଶ୍ରମ ନେଇକି ଛାଡିକି ଆସ।
ଆରେ କାହ୍ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏତେ ଥର ଆଜ୍ଞା କୁହନ୍ତୁନି, ଭାରି ଖରାପ ଭାଷାଟେ ଶୁଭୁଛି।
ଭାଇ କଥା କହୁଛି ଦୋଷ ମନ।
ଆରେ ଆରେ, ବୋଉ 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 ବୋଉ, ଇଏ ତୋର କି ଅବସ୍ଥା?
ଦି ବୋଉ ଖାଇବାକୁ ଦେଲେ, ବସିଥିଲି, ପିଲାବେଳ କଥା ମନେ ପଡିଲା, ଖସିଗଲି।
ଭାଇ ବୋଉ କାଇଁ ଖାଇବାକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ?
ଭାଉଜ ଖାଇଦେଲେ ଏପର୍ଯ୍ୟନ୍ତ।
ତୁ ମୋ ଉପରେ ଚଢି ପଡି କଥା କରୁ, ଖାଲି ସାନ ଭାଇ ହେଇଯାଉଛୁ ନହେଲେ। ଅନାମିକା ନାୟିକା ସେ ହେଲା ମୋର।
I I I, stop here.
ଅପା, ତମେ ଭୁଲ ଭାବୁଛ ଅପା।
ମତେ ଭାବିବାକୁ ଟାଇମ ଦିଅ ଗୋଟେ ସେକେଣ୍ଡ ଆଗ। ଏ ମାଇକ୍ରେ ତମେ ବାଇକ୍ ପଛରେ କଣ କରୁଛି?
ସେ ଅସହାୟକୁ ସାୟ ହେଲି, ମୁଁ ଜାଣିଛି ସେ ମୋ ଭାଇ ବୋଉ ତମ ସହ ଝଗଡା କରିବ ହେଲେ।
ଏତେ ଅସହାୟକୁ ତମେ ସାଇଆ ପିନ୍ଧାଅନି, ଆକୁ ତମେ ଗାଡିରେ କାଇଁ ବସେଇଛ? ଘରକୁ ଚାଲ, ଗୋବର ପାଣିରେ ଧୋଇବୁ, ଚାଲ। ଆଇ ଚାଲ ଚାଲ, ତ ଭାଇ ପାଖକୁ ଚାଲ ଚାଲ।
ଅପା, ନାଇଁ, ମେଡିସିନ ଆଣିଦେଇଛି।
ଓ ସରି। ତାପ ମାଇକିନାକୁ ପଚରା, ଆଜି ସେ କାହା ବାଇକ୍ ପଛରେ ବସି ବୁଲୁଥିଲା?
ହଁ, ମୁଁ ଜାଣିଛି ମୋ ଭାଇ ପଛରେ ବସି ବୁଲୁଥିଲା, because ମୋ ଭିଡିଓ ଆରମ୍ଭରୁ କହୁଛି ମୋ ଭାଇର ଟିକେ କଣ ଦୋଷ ଅଛି ବୋଲି।
ତମେ ଯଦି ଜାଣିଛ ଯେ ତମ ଭାଇ ପଛରେ ବୁଲୁଛ, ତାହେଲେ ତମେ ମୋ ସହ କାଇଁ ବୁଲୁନ?
ମୁଁ ଫାଷ୍ଟ ରାଜି ଅଛି ବା, ମୋ ଚାଟିଂ କଲାଣି, ଦେଖି ଦଉଛି ବା।
ଫୋନ
ମୋ ଆଗରେ ଏଇ ସବୁ ଚାଲିଛି।
ବୁଲି ଯାଉନୁ।
ବୋଉ, ଆମେ ଆମ ଭୁଲ ବୁଝିପାରୁଛୁ, ବହୁତ ବଡ ଭୁଲ କରୁଛୁ ଜୀବନରେ। ଆଜି ଆମେ ତତେ ନବାକୁ ଚାହୁଁଛୁ ଗୋଟେ ଜାଗାକୁ।
ଭାଇ, କୁଆଡେ?
ଚାଲ ଯିବା ବୋଉ, ତୋ ପେନସନ ଆଇଥିବ, ଖାତାରୁ ପଇସା ଉଠେଇବା, ଚାଲ।
ମୁଁ ଭାବିଲି ମତେ ତୀର୍ଥ ନେବ, ମୁଁ କଣ ଚାଲି ପାରୁଛି?
ରାସ୍ତା ଅଛି।
ଝୁଲୁ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ, ବୋଉ ପଇସା ଆସି ଆସିବା ହବା ଆମେ କୁଲୁ କୁଲୁ।
ହ୍ୟାଲୋ, ଏକ୍ସକ୍ୟୁଜ ମି, ସବୁ ସାଇଡ ହେଇଯାଅ, ଆମେ ମାଗିବାକୁ ଆସିଗଲୁ।
We are ଭିକାରୀସ୍।
ଆବେ, ଭିକାରୀ ହେଇଥିବ ତ ବୋଉ, ଆମେ ବେଗର୍ସ, ବେଗିଂ କରିବାକୁ ଆସିଛୁ।
କଣ କରିବାକୁ ଆସିଛୁ?
ଏଇଠି ସିଟ୍ ନବା ଆଜି, ଏଇଠି ମାଗିବା ହେଲା, ଷ୍ଟାର୍ଟ କରିବା।
ତୁ ଏଠି ଭିକ ମାଗିବାକୁ ଆଇଛୁ ନା ଯାତ୍ରା କରିବାକୁ ଆଇଛୁ ବା? ଏତେ ମେକଅପ ଲଗେଇଛୁ।
ଲୋକ ଜାଣିବେ ପୁଣି କେମିତି ମୁଁ ମଡର୍ନ ଯୁଗର ସଡନ ଭିକାରୁଣୀ ବୋଲି। ଭିକ ମାଗିବା ପାଇଁ ବି ଗୋଟେ ଷ୍ଟାଇଲ ହେବା ଦରକାର। ତୋ ଭଳିଆ ନୁହଁ ମାଇକିନା ଖଣ୍ଡକ ବା ବା କାଟା କରି ଆଇଛି ଭିକ ମାଗିବାକୁ, ଛି ବାୟ।
ଭିକୁ ତୁ ଭିକୁ, ଭିକ ଦିଅ ବାବା, ଭିକ ଦିଅ।
ଏଇ, ଭିକାରୀ କାହାକୁ କହୁଛୁ? Call us queen, queen number 1 and queen number 2, okay? ଏଇ, ତାଠୁ ନବାନି, ଚାଲ। ଏଇ ଅନପଢ଼ ଗୱାର, କମ୍ here. ଏ 5 rupees coin କାହାକୁ ଦେଇକି ଯାଉଛ? Don't you think ଆମ face card deserve 20 rupees plus? Cash ନାହିଁ, ଗୁଡିଆ ଦେଖେଇ ଦିଅ।
भैया, ତାର 20, ମୋର 20, ସ୍କାନ କରିଦିଅ।
ଚାଲ, let's go.
ଇଏ ଗୋଟେ କଣ ସିଙ୍ଗଡ଼ା ଦେଲେ?
ହାଇ, ସେ ସିଙ୍ଗଡ଼ା ମୁଁ କଣ କରିବି? ତାଳୁ କାଢି ଖାଇବି ନା କଣ? ଏ ମା, 2 ଦିନ ହବ ମୁଁ କିଛି ଖାଇନି। ଆମେ ଦି ଜଣ ଯାକ ଏମିତି ଆ ଦ୍ୱାରା ତା ଦ୍ୱାରା ବୁଲିକି ଭିକ ମାଗୁଛୁ। ମୁଁ ଡାଇଟ୍ ଡେଫିସିଟ ରେ ଥିଲି, ମୋ ପ୍ରୋଟିନ ଇନଟେକ୍ ବି ପୁରା ହେଇନି, ମୋ ମୁଣ୍ଡ ଫୁଣ୍ଡ।
ହଁ ମମି, ଏଇଟା ବେପାର ଟାଇମ ଚାଲିଛି ବା କହିଥିଲି। ଫୋନ ରଖ, ମୁଁ ଘରକୁ ଗଲେ କହିବି।
ଏଇଟା EMI ରେ ଆସିଛି, ଆମର ଜଏଣ୍ଟ ଆକାଉଣ୍ଟ ତ। କାଇ ଜଗଣିଖିଆ, ଭିକାରୀ କାହାକୁ କହୁଛୁ ବେ? ମୋ ସବୁବେଳେ କଥାବାର୍ତ୍ତା କର ନା ମା। ଆମେ ଭାରି ହାଇ ପ୍ରୋଫାଇଲ ଘରର ଛୁଆ। ଦିନ ବେଳା ଏଠି ପାର୍ଟ ଟାଇମ ଭିକ ମାଗୁଛୁ, ରାତିରେ ଆମର ଭଲ ବେପାର ଅଛି ସେପଟେ। ମୁନୁ ଭାଇ ଟି ଷ୍ଟଲ ପାଖରେ ଆମେ ଗରମ ଗରମ ମମ୍ସ ବିକୁ। ଆରେ, ମୋମୋ ଦୋକାନ ଅଛି, ମୋମୋ ବିକୁ। କେବେ ଖାଇବାକୁ ଆସିବ ରାତି ବେଳେ।
ଆଚ୍ଛା ଜି। ଇଲୋ, ସେ ମାଉସୀ କଣ ନଦୀ ପଳେଇଲୁଣି?
ହ୍ୟାଲୋ ମାଉସୀ, ନଦୀ କୁଆଡେ ଯାଉଛ ଆଜି? ଭୁଲିଗଲ ନା କଣ?
ହେଲେ ଗଜା ଟୁକି ଦିଟା ହେଇଛ, ଭିକ କଣ ମାଗୁଛ? ଯାଉନ କାମ ଦାମ କରି ଖାଇବ।
ହ୍ୟାଲୋ, ହାଉ ଡେୟାର you? ଏମିତି କଣ ଇଲୋ ଇକ ପଳେଇନି ଗୁଡିଆ ଗୋଡେଇ ତ ଗୋଡ।
ଅଳନ୍ଦୁ ନା କିଛି ଝାଡୁ ନାହାନ୍ତି ବୋଧେ।
ମାମା, ତମେ ଚାଲ।
ଆଲୋ, ଘରେ ପା ବୋଉ ଡାକୁଛୁ, ଏଠି ପୁଣି ମାମା।
Hey, you don't say anything, okay? ଆଚ୍ଛା ଜି।
ଘର ଲୋକ ଦେଖିବେ ଏମିତି ଭଡା ଭଡା। ଆଲୋ, କେହି କଣ ବାଟେଇ ନବା ପାଇଁ ଆସୁନା?
ହଁ, ତୁ ଝିଅ ଦେଖିବାକୁ ଆସିଛୁ ନା ମୁଁ ଝିଅ ଦେଖିବାକୁ ଆସିଛି? ବାଇ ଦ ୱେ, ଆଙ୍କର କାଉଚ ଟା କୋଉଠି ଅଛି? ମୁଁ ଟିକେ ବସିଥାନ୍ତି।
ମୂଳରୁ ବିଦ୍ୟାଳୟ ଯାଇନୁ, ପଞ୍ଚମ କ୍ଲାସ, ସ୍ୱାମୀ ଛାଡିକି ଘରେ ବସିଛି। ବେଶୀ କଥାଟା କର, ନହେଲେ ଅନାନି ଚୁଟି ଓରେଇକି ଏଇଠି ଝୁଅ ଘରେ ମାରିବି। ଚାଲ ଚାଲ ଚାଲ।
ମାମା, ମୁଁ କହିବି ତମେ ପ୍ରଫୁଲ୍ଲ ଅଙ୍କଲଙ୍କ ସହିତ କଣ କରୁଥିଲ?
ଚାଲ ଚାଲ, ଆହ ଘରକୁ ଆସନ୍ତି ଘରକୁ।
ଓହୋ, ତମେ ତାହେଲେ ଝିଅ। ଆଚ୍ଛା ଆଚ୍ଛା।
ଆସୁଛି କରି ଆସିଲି।
ତମେ ତ ବାହାରିଲ, ତମ ପଛେ ପଛେ ଷେଣ୍ଢ ମାନେ କଣ କରୁଥିଲେ?
ନାଇଁ, ଆକ୍ଚୁଆଲି ସେମାନଙ୍କୁ ମୁଁ ଟ୍ୟୁସନ କରେ ତ, ସେ ଗ୍ରୁପ ଟ୍ୟୁସନ ହଉଥିଲେ।
ହୁଁ, ଭେଣ୍ଡ ଟୋକାଙ୍କୁ ଟ୍ୟୁସନ କରୁଛ? ଆଚ୍ଛା ଜି।
କଣ କିଛି ଖାଇଲେନି ଯେ?
ଆଚ୍ଛା, ବରା ସିଙ୍ଗଡ଼ା କାହିଁ? ଛେଳି ନଣ୍ଡି କାହିଁ ଆଣିଛୁ?
ନାଇଁ ନାଇଁ, ଅପା, ଏଇଟା ଚେକୋଜ।
ଏ ହ୍ୟାଲୋ।
ମୁଁ ତ କାହାକୁ କଲ୍ ଲଗେଇନି।
ବ୍ଲଡି ନନସେନ୍ସ ଫେଲୋ ରେଲୋ।
ଆପଣଙ୍କୁ ଆସିବାରେ କିଛି ଅସୁବିଧା ହେଲାନି ତ?
ନା ନା ଆଜ୍ଞା, କିଛି ଅସୁବିଧା ହେଇନି।
ହଁ, ସେ ଅସୁବିଧା ହେଇଥିଲେ ଯେମିତି ତତେ ଏମିତି ଟେକି ଧରିକି ଝୁଲେଇଥାନ୍ତେ।
ନାଇଁ ନାଇଁ ମାମା, I don't mind anything.
ହଁ ମାମା।
ଆକ୍ଚୁଆଲି ରାହୁଲ ମାମା ଡାକନ୍ତି, ମୁଁ ଶୁଣିଥିଲି ତ ମାମା ଡାକିଦେଲି।
ରାହୁଲ? ମୋ ଭାଇନା ତ ଅମିତ, ତମେ ରାହୁଲ କାହାକୁ ଡାକୁଛ?
ନାଇଁ ନାଇଁ, ମୁଁ ଅମିତକୁ ହିଁ ପ୍ରେମରେ ରାହୁଲ ଡାକେ। ଏ ଜାଣିଦେଲେ ନା କଣ?
ହୁଁ, ଡାଲ ମେ କୁଛ ଭାତ ହେ।
ଷୋଳ କଳା ଅଛି। ଆଉ ମା, କଣ ରୋଷେଇ ବାସ ତମକୁ କଣ ଆସେ?
ମାମା, ଆକ୍ଚୁଆଲି ମତେ ମରି ୟା କର ମ୍ୟା ଗିଠୁ ଆରମ୍ଭ କରି ମଟନ ସବୁ କିଛି ଆସେ ନାହିଁ ବିଲକୁଲ।
କିଛି ଆସିନି? ଆମ ଘରୁ ଯାଇ କଣ ହାଣ୍ଡି ବାଜିବ? ଆଚ୍ଛା ଜି, ऐसा है क्या?
ହଁ, ଗୋଟେ ଆରମ୍ଭରୁ ଏଛା ଜି ଏଛା ଜି ହଉଛି ବସି। ମୁଣ୍ଡ କାଇଁ ହଲୁଛୁ? ଘରେ ବାଡି ଖିଆ ଜଗଣ ଖିଆ ସବୁ।
ଏ ମା ଝିଅ ଟିକେ ଚଢା ରହୁଛନ୍ତି।
ମହାଚଢା।
ମା, ଗୋଟେ ଗୀତ ଗାନି।
तुम पास आई यूं मुस्कुराई, तुमने न जाने क्या सपने दिखाई।
ପାର୍ଲର ଯାଉନୁ କି?
ସେଭିଂ ହଉନୁ କି?
ଫିଟିକିରି ମାରି ଟିକେ ସେଭିଂ ହେଇଯାରେ।
ଜେଲିଟ୍ କ୍ରିମ ମାରି ଟିକେ ଖୁର ବୋଳି ଦେ ରେ।
ଆଚ୍ଛା ଜି, ऐसा है क्या?
ପୁଣି ତୁ ସେ ଆଚାର୍ଯ୍ୟ ଜି କହିଲୁ।
କାଇଁ ବା କଣ ଦବ ଆଉ ନବ? ଦାଢି ତ ପୁଳାଇ ରଖିଛି, ତାକୁ ନେଇଯିବ, ସୁନପାମ୍ପୁଡି କିଣି ଖାଇଦବ।
ଇଏ କିଏ?